ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ଏଥର ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରୁଛି ଦେଶ। କୋଲକାତାରେ ନେତାଜୀ ଜୟନ୍ତୀ ଉତ୍ସବ ପାଳିବେ ପ୍ରଧାନମନ୍ତ୍ରୀ। କୋଲକାତା ଭିକ୍ଟୋରିଆ ମେମୋରିଆଲ ହଲ୍ରେ ପରାକ୍ରମ ଦିବସ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। ସେଠାରୁ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଏହି ଅବସରରେ ନେତାଜୀଙ୍କ ସ୍ମୃତିରେ ପୋଷ୍ଟାଲ ଷ୍ଟାମ୍ପ ଏବଂ ଗୋଟିଏ ମୁଦ୍ରା ଉଦ୍ଘାଟନ କରିବେ ମୋଦି। ମୋଦିଙ୍କ ଗସ୍ତ ପାଇଁ ବ୍ୟାପକ ଆୟୋଜନ ହୋଇଛି। ଜାତୀୟ ଗ୍ରନ୍ଥାଗାର ପରିସରରେ ନେତାଜୀଙ୍କ ଜୀବନାଦର୍ଶନକୁ ନେଇ ଏକ ପ୍ରଦର୍ଶନୀ କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଖଉଥିବା ବେଳେ ମୋଦିଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିବ। ଆଜି ପ୍ରଧାନମନ୍ତ୍ରୀ ଆସାମ ଗସ୍ତ ମଧ୍ୟ ରହିଛି। ଆସାମରେ 1,06,000 ଲୋକଙ୍କୁ ଜମିପଟ୍ଟା ବଣ୍ଟନ କରିବେ ମୋଦି। ନେତାଜୀଙ୍କ ଜୟନ୍ତୀ ଅବସରରେ କୋଲକାତାର ନେତାଜୀ ଭବନକୁ ବିଶେଷ ରୂପ ଦିଆଯାଇଛି। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଆଜି ପ୍ରଧାନମନ୍ତ୍ରୀ କୋଲକାତାରୁ ସାରା ଦେଶକୁ ସମ୍ବୋଧନ କରିବେ, ନେତାଜୀଙ୍କ ବୀରତ୍ୱର ଗାଥା କହିବେ, ଅଦମ୍ୟ ସାହସର କଥା କହିବେ ଏବଂ ପୋଷ୍ଟାଲ ଷ୍ଟାମ୍ପ ଏବଂ ମୁଦ୍ରାର ମଧ୍ୟ ଉନ୍ମୋଚନ କରାଯିବ। ତମାମ ପ୍ରସ୍ତୁତି, ତମାମ କାର୍ଯ୍ୟକ୍ରମ କିଭଳି ରହିଛି ପ୍ରମୋଦ?
ଦେଖନ୍ତୁ ପ୍ରିୟଶଙ୍କର, ନେତାଜୀଙ୍କ ଜନ୍ମଦିନକୁ ନେଇ ଆଜି ସମଗ୍ର କୋଲକାତା ଏବଂ ପଶ୍ଚିମବଙ୍ଗ ଉତ୍ସବ ମୁଖର ହୋଇଉଠିଛି। ଆମେ ଉପସ୍ଥିତ ଅଛୁ ନେତାଜୀଙ୍କ ବାସଭବନରେ, ଯିଏକି ଯେଉଁଠିକି ନେତାଜୀଙ୍କ ବହୁ ସମୟ ଏଠି କଟିଛି। ଏବଂ ଆମେ ଜାଣନ୍ତି ଯେ ନେତାଜୀଙ୍କ ପିତା ଜାନକୀନାଥ ବସୁ ଏଠାରେ ରହୁଥିଲେ ଏବଂ 1909 ମସିହାରେ ଏହି ଘର ପ୍ରତିଷ୍ଠା ହୋଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଅନ୍ତର୍ଧ୍ୟାନ ହେଲେ, ସେ ଏଇ ଘରୁ ହିଁ ବାହାରି ଯାଇଥିଲେ ଏବଂ ଗମୁ ଷ୍ଟେସନ ଦେଇ ବର୍ଲିନ ଯାଇଥିଲେ। ଏବଂ ସେ ସେଇ ସମୟ ଥିଲା 1981 ମସିହା, 1941 ମସିହା। ତେଣୁ ସେଇ ଦିନକୁ ଏବେ ବି ସ୍ମରଣ କରନ୍ତି। ଏବଂ ସେ ଯେଉଁ ଗାଡ଼ିରେ ଯାଇଥିଲେ ବର୍ଲିନ, ସେ ଗାଡ଼ି ବି ଏଠାରେ ସଂରକ୍ଷିତ ଅଛି। ଏବଂ ଆଉ 12ଟା ପରେ ଏଇ ସଂଗ୍ରହାଳୟ ଖୋଲିବ ଏବଂ ତାଙ୍କ ପିତାଙ୍କ ଘରକୁ ଏକ ସଂଗ୍ରହାଳୟ ଖୋଲାଯାଇ ରଖାଯାଇଛି। ତେଣୁ ଏହାକୁ ନେଇ ସାଧାରଣଙ୍କ ମନରେ ଏକ ସ୍ୱତନ୍ତ୍ର ସମ୍ବେଦନଶୀଳ ରହିଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଜଣଙ୍କ ପରେ ଜଣେ ଆସୁଛନ୍ତି, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଲିକତା ଆସିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସିଦ୍ଧାନ୍ତ ହୋଇଛି ଯେ ଏହି ନେତାଜୀ ଭବନକୁ ସେ ଆସିବେ ଏବଂ ଏଠାରେ ମଧ୍ୟ ଶ୍ରଦ୍ଧା ଜଣାଇବେ। ଏବଂ ଆଜି ପରାକ୍ରମ ଦିବସ ଭିକ୍ଟୋରିଆ ହଲରେ ସେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଏବଂ ଏଠୁ ଏଇ ଭିକ୍ଟୋରିଆ ହଲରୁ ଦେଶବାସୀଙ୍କୁ ସେ ବାର୍ତ୍ତା ଦେବେ। ଏବଂ ଅନ୍ୟପକ୍ଷରେ ଜାତୀୟ ଗ୍ରନ୍ଥାଗାରରେ ମଧ୍ୟ ନେତାଜୀଙ୍କ ଜୀବନାଦର୍ଶକୁ ନେଇ ଏକ ପ୍ରଦର୍ଶନୀ କରାଯାଇଛି ଏବଂ ଯେଉଁ ପ୍ରଦର୍ଶନୀରେ ନେତାଜୀଙ୍କ ଲେଲିହାନ ଶିଖା, ନେତାଜୀଙ୍କ ତ୍ୟାଗପୂତ ଜୀବନ ସମ୍ପର୍କରେ ଦର୍ଶାଯାଇଛି। ଏବଂ ଆମେ ଜାଣନ୍ତି ଯେ ଓଡ଼ିଶାର ଭୂମିପୁତ୍ର ଅଦ୍ୱୈତ ଗଡ଼ନାୟକ ସେହି ପଟ୍ଟଚିତ୍ର ଅଙ୍କନ କରିଛନ୍ତି। ପ୍ରାୟ 200 ଶିଳ୍ପୀଙ୍କୁ ନେଇକି ସେ ଏହି ପଟ୍ଟଚିତ୍ର ଅଙ୍କନ କରିଛନ୍ତି। ଏକ ଅଭାବନୀୟ ପରିବେଶ ସେଠାରେ ସୃଷ୍ଟି ହୋଇଛି। ଏବଂ ପ୍ରଧାନମନ୍ତ୍ରୀ ଏହି ନରେନ୍ଦ୍ର ମୋଦି ତିନୋଟି ସ୍ଥାନ ଯିବାର ପରିକଳ୍ପନା ରହିଛି। ଆମେ ଜାଣନ୍ତି ଯେ ସମଗ୍ର ଦେଶରେ ଯେ ପରାକ୍ରମ ଦିବସ ପାଳନ ହେଉଛି, କିନ୍ତୁ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ମାନି ନାହାନ୍ତି ଏବଂ ସେ ନିଜେ ଦେଶନାୟକ ଦିବସ ଭାବେ ପାଳନ କରୁଛନ୍ତି। ଏବଂ ଆଜି ମଧ୍ୟ ସେ ନେତାଜୀ ଜୟନ୍ତୀ ଉପଲକ୍ଷେ ଏକ ବିଶାଳ ମେଗା ପଦଯାତ୍ରା ସେ କରିବାକୁ ଯାଉଛନ୍ତି, ଯେଉଁଥିରେ 6 କିଲୋମିଟର ଧରି ସେ ପଦଯାତ୍ରା କରିବେ। ତେଣୁ ଏକ ବର୍ତ୍ତମାନ ପରିବେଶରେ ନେତାଜୀ ଜୟନ୍ତୀକୁ ନେଇ ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଛି। ଆମେ ଜାଣନ୍ତି ଯେ ନିର୍ବାଚନ ନିକଟ ହୋଇ ଆସୁଛି। ତେଣୁ ଏଇ ନିର୍ବାଚନର ପରିପ୍ରେକ୍ଷୀରେ ଯେ ନେତାଜୀଙ୍କୁ ନେଇ ମଧ୍ୟ ଅନେକ ଆଲୋଚନା କରୁଛନ୍ତି ଏବଂ ନେତାଜୀଙ୍କ ନିକଟତର ହୋଇ ନେତାଜୀଙ୍କୁ ଯଥାଯଥ ସମ୍ମାନ ଦେଇ ଯେ ରାଜନୈତିକ ଦଳଗୁଡ଼ିକ କିପରି ଫାଇଦା ହାସଲ କରିବେ ସେଥିପାଇଁ ପଦକ୍ଷେପ ନେଉଛନ୍ତି। ଏବଂ ଏ ଆମେ ଯେଉଁ ନେତାଜୀ ଭବନ ସମ୍ମୁଖରେ ଉପସ୍ଥିତ ଅଛନ୍ତି ରହିଛୁ, ସେ ଏକ ପବିତ୍ର ଭୂମି, ସ୍ମରଣୀୟ ଭୂମି ଏବଂ ସେଠାରେ ଜବାହରଲାଲ ନେହେରୁଙ୍କ ଭଳି ବହୁ ରାଷ୍ଟ୍ରନାୟକ, ବହୁ ଦେଶ ନାୟକ ଏଠାରେ ଉପସ୍ଥିତ ଅଛନ୍ତି, ଉପସ୍ଥିତ ହୋଇଥିଲେ। ଦେଶର ଭବିଷ୍ୟତ ଗଢ଼ା ନେଇ ଏଇ ଭବନରୁ ବହୁ ଆଲୋଚନା ହୋଇଛି। ତେଣୁ ଏହି ନେତାଜୀ ଭବନକୁ ପୂର୍ଣ୍ଣଭୂମି ଭାବେ ମନେ କରନ୍ତି ଅନେକ। ଏବଂ ଆମେ ଜାଣନ୍ତି ନେତାଜୀଙ୍କ ଜନ୍ମସ୍ଥାନ ହେଉଛି କଟକ ଏବଂ କର୍ମସ୍ଥାନ ହେଉଛି କଲିକତା ଏବଂ ବିଜୟ ଭୂମି ହେଉଛି ମଣିପୁରର ମଇରାଙ୍ଗ। ତେଣୁ ଏହି ତିନୋଟି ସ୍ଥାନକୁ ଆଜି ବିଭିନ୍ନ ଭାବେ ଚର୍ଚ୍ଚା ଚାଲିଛି।
ଆଜି ତିନୋଟି ସ୍ଥାନ ଯିବାର କାର୍ଯ୍ୟକ୍ରମ ରହିଛି ପ୍ରମୋଦ, ଏବଂ କୋଲକାତା ଭିକ୍ଟୋରିଆ ମେମୋରିଆଲ ହଲରେ ପରାକ୍ରମ ଦିବସର ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରିବେ ଏବଂ ଏଇଠାରୁ ହିଁ ଦେଶବାସୀଙ୍କୁ ସେ ସମ୍ବୋଧିତ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି।
ଆମ କୋଲକାତା ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।